କରୋନା ଭାଇରସର ଡେ଼ଲ୍ଟା ଭ୍ୟାରିଏଣ୍ଟ ଠାରୁ ଓମିକ୍ରନ ଭ୍ୟାରିଏଣ୍ଟ ନିଶ୍ଚିତ ଅଧିକ ମାରାତ୍ମକ ନୁହେଁ ବୋଲି National Institute of Allergy and Infectious ଡିଜିଜେସ୍ର ନିର୍ଦ୍ଦେଶକ ଡକ୍ଟର ଆନ୍ଥୋନୀ ଫାଉଛି କହିଛନ୍ତି। ଯଦି ସଂକ୍ରମଣ କଥା ପ୍ରତି ଦୃଷ୍ଟି ଦିଆଯାଏ, ଅନ୍ୟାନ୍ୟ ଭ୍ୟାରିଏଣ୍ଟ ଅପେକ୍ଷା ଓମିକ୍ରନ ଭ୍ୟାରିଏଣ୍ଟର ପ୍ରଭାବ ଶୂନ୍ୟତା କମ୍। ଦୈନିକ ଓମିକ୍ରନ ସଂଖ୍ୟା ଏତେ ମାତ୍ରାରେ ବୃଦ୍ଧି ପାଉଛି ଯେ କେତେକ ପରିସ୍ଥିତିରେ ଏହା ଡେଲ୍ଟାକୁ ହଟାଇ ଦେବାର ସମ୍ଭାବନା ରହିଛି। କିନ୍ତୁ ଓମିକ୍ରନ ଭ୍ୟାରିଏଣ୍ଟ କୌଣସି ରୋଗର ଗମ୍ଭୀରତାକୁ ଏବେ ନିର୍ଦ୍ଧାରଣ କରିବା ଉଚିତ ହେବ ନାହିଁ। ଦକ୍ଷିଣ ଆଫ୍ରିକାରେ ମିଳିଥିବା ତଥ୍ୟାବଳୀର ଦୃଷ୍ଟାନ୍ତ ଦେଇ ସେ କହିଛନ୍ତି, ଯେତେ ସବୁ ସଂକ୍ରମଣ ମାମଲା ଦେଖାଯାଉଛି ସେଥିରେ ଆମେ ରୋଗର ବିଶେଷ କିଛି ଗମ୍ଭୀରତା ଦେଖିବାକୁ ପାଉନାହୁଁ। ଦକ୍ଷିଣ ଆଫ୍ରିକାରେ କରାଯାଇଥିବା ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ ବିଟା ଏବଂ ଡେ଼ଲ୍ଟା ଭଳି କରୋନା ଭାଇରସ ଭ୍ୟାରିଏଣ୍ଟ ଦ୍ୱାରା ପୂର୍ବରୁ ସଂକ୍ରମିତ ବ୍ୟକ୍ତିମାନଙ୍କୁ ଓମିକ୍ରନ ପୁନଃ ସଂକ୍ରମିତ କରିବାର ସମ୍ଭାବନା ରହିଛି। ଆଗାମୀ ସପ୍ତାହ ମଧ୍ୟରେ ଓମିକ୍ରନ ଭ୍ୟାରିଏଣ୍ଟ ସମ୍ବନ୍ଧରେ ସମଗ୍ର ବିଶ୍ୱ ଅଧିକ କିଛି ଜାଣିପାରିବ ବୋଲି ସେ କହିଛନ୍ତି।